ନାଟୁଆ କାଳିଆ ସାନ୍ତେ ବାହାରିବେ। ଗୋଟିଏ ପଟେ ପତି ମହାପାତ୍ର, ଆଉ ଗୋଟିଏ ପଟେ ଭିତରଛ ମହାପାତ୍ର। ଗୋଟିଏ ପଟେ ମହାପ୍ରଭୁଙ୍କ ରଙ୍ଗାଧର, ଆଉ ଗୋଟିଏ ପଟେ ମାଙ୍କର ବଧୁଲି ଅଧର। ଗୋଟିଏ ପଟେ ଚକା ନୟନ, ଆଉ ଗୋଟିଏ ପଟେ ପଦ୍ମ ନୟନୀଙ୍କର ମହାମିଳନ ହେବ। କୋଠ ସୁଆଁସିଆ ସେବକ ପ୍ରଣିପାତ କରିକି ଯାଉଛନ୍ତି, ମା, ଆପଣ ଆପଣଙ୍କର ମହାର୍ଘ୍ୟ ସେବାର ଅବସର ପ୍ରଦାନ କରିଛନ୍ତି। ଆପଣ ଯେଉଁ ପାବଚ୍ଛ ଶ୍ରେଣୀ ଦେଇ ପ୍ରତ୍ୟାବର୍ତ୍ତନ କରିବେ, ତାହାକୁ ସଂଯୁକ୍ତ କରିବାର ଯେଉଁ ଅପୂର୍ବ ସେବାର ସମ୍ଭାର ଆପଣ ଦେଇଛନ୍ତି, ତାହା ସର୍ବୋପରି ପ୍ରଭୁ, ଆପଣଙ୍କୁ ଛାଡ଼ିଲେ ଆମର କେହି ନାହାନ୍ତି। ଆଉ ସେପଟେ ମହାପ୍ରଭୁଙ୍କର ଚିନ୍ତା ସର୍ବୋପରି। ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ସାଆନ୍ତାଣୀ କଣ୍ଟ କରିକି ଯାଇଥିଲେ। ରସ ମଣ୍ଡପରେ ରାସର ରସ ରୋଷ ମାଲିକାଣୀ ରଚି ସୁବେଶ, ରସିକ ନାଗର ଅସରା ରସେ ଋଷି ଆଣି ସ୍ତ୍ରୀ ରୋଷ ବରସେ। କି କରିବ ଲକ୍ଷ୍ମୀ ବର? ଲକ୍ଷ୍ମୀଙ୍କ ବର ଆଜି କ'ଣ କରିବେ ସେଇ ଚିନ୍ତାରେ ଅଛନ୍ତି। କେମିତି ମାଙ୍କର ମାନକୁ ମର୍ଦ୍ଦନ କରିବେ? ମାଙ୍କର ମନ ଭିତରେ ଯେଉଁ ବିରହାନଳ ସୃଷ୍ଟି ହେଉଛି, ନିଜର ଦୃଷ୍ଟି ପୀୟୁଷ ବର୍ଷେଇ ମହାପ୍ରଭୁଙ୍କର ଯେଉଁ ପୀୟୁଷ ବର୍ଷା, ଅମୃତ ବର୍ଷା କରୁଥିବା ଦୃଷ୍ଟି ମାଧ୍ୟମରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ବିରହାନଳକୁ ବିଧ୍ୱଂସ କରିବେ ମହାପ୍ରଭୁ, ନିର୍ବାପିତ କରିବେ। ସେହି କ୍ରମକୁ ଦେଖିବା ପାଇଁ ଭକ୍ତମାନେ ଚାହିଁକି ରହିଛନ୍ତି। ମହାପ୍ରଭୁ ଆଉ ମହାଦେଇଙ୍କର ଆଜି ମହାମିଳନ ହେବ ବଡ଼ ଦେଉଳରେ। ସେ ଉତ୍ସବକୁ ଦେଖି ଭକ୍ତର ସମସ୍ତ ମନର ରଙ୍କା ଆଉ ଚିତ୍ତର ଶଙ୍କା ଦୂରୀଭୂତ ହେବ। ଆପଣ ଦେଖୁଛନ୍ତି, ଯେତେ ଦଇତା ସେବକ ଅଛନ୍ତି ସମବେତ ଭାବରେ ଆସି ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ ହେଇ ଠିଆ ହୋଇ ବାରମ୍ବାର ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆପଣ ହିଁ ଆମର ପ୍ରାଣ ସର୍ବସ୍ୱ, ଆପଣଙ୍କୁ ଛାଡ଼ିଲେ ଆମର ଆଉ କେହି ନାହାନ୍ତି। ଯଦି ଆପଣ ଆମକୁ ପର କରିଦେବେ, ଆମକୁ ରଖିବ କିଏ ମଣିମା? ରଖିବେ ତ କେବଳ ଆପଣ, ତାରିବେ ତ କେବଳ ଆପଣ, ମାରିବେ ତ କେବଳ ଆପଣ। ପ୍ରଭୁ, ତମେ ନ ଶୁଣିଲେ ଭାସିଯିବି ଭଲେ, ସତ ମୁଁ କହୁଛି ମହାବାହୁ, ଦେଲେ ମତେ ତଡ଼ି କାହା ପାଦେ ପଡ଼ି ଶରଣ ପଶିବି କୁହ ଆଉ, କିଏ ଅବା ମୋର ଅଛି ସାହା? ରଖିଲେ ରଖିବ, ମାରିଲେ ମାରିବ, ଭରସା କେବଳ ଚଉବାହା। ପ୍ରଭୁ, ଆପଣଙ୍କର ଚଉବାହାକୁ ଛାଡ଼ିଦେଲେ, ଆପଣଙ୍କର ବଳିଆର ଭୁଜ, ବିପୁଳ ଭୁଜ ପଞ୍ଜରର ଛାଇର ଆଶ୍ରୟକୁ ଛାଡ଼ିଦେଲେ ପ୍ରଭୁ ମୋର ଆଉ କେହି ନାହାନ୍ତି। ରଖିବେ କେବଳ ଆପଣ ପ୍ରଭୁ। ଆପଣ ରଖିଲେ ରଖିଲେ ରଖିବେ ମଣିମା, ମାଇଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ। ଏହି ପ୍ରକାର କ୍ରମ ଦେଖିବାକୁ ମିଳୁଛି ସେବକଙ୍କ ନିକଟରେ। ଆଉ ସେପଟେ ଶ୍ରୀମନ୍ଦିର ଉଦ୍ଭାସିତ ହେଉଛି, ଆନନ୍ଦିତ ହେଇଛି, ଆହ୍ଲାଦିତ ହେଇଛି ନା କାହିଁ ତା ଦିଅଁ ତାକୁ ଛାଡ଼ିକି ଯାଇଥିଲେ, 12 ଦିନ ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦିନେ ଛାଡ଼ିକିରି ଗଲେ, ଗୋଟିଏ ସପ୍ତାହର ଶରଧା ବାଲି ଗୁଣ୍ଡିଚା ନବରରେ ଅବସ୍ଥାନ, ଗୋଟିଏ ଦିନର ବାହୁଡ଼ା, ତାପରେ 3 ଦିନ ବିତିଗଲାଣି, 9 3 12 ଦିନ ପରେ ଆଜି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦ୍ୱିତୀୟାର ଚାନ୍ଦ ହେଇକି ଫେରିକି ଯାଇଥିଲେ, ଆଉ ଆଜି ତ୍ରୟୋଦଶୀର ପୂର୍ଣ୍ଣଚନ୍ଦ୍ରରୁ ସାମାନ୍ୟ ଉଣା ହେଇ ମଧ୍ୟ ମହାପ୍ରଭୁ ନିଜେ ପୂର୍ଣ୍ଣଚନ୍ଦ୍ର ସ୍ୱରୂପରେ ଚକାଚନ୍ଦ୍ର ମୁହଁ ଦେଖାଗଲାଣି, ଏହି ସ୍ୱରୂପରେ ପ୍ରତ୍ୟାବର୍ତ୍ତନ କରିବେ। ଏପଟେ ରଥତ୍ରୟ ଚାହିଁ ରହିଛନ୍ତି, ପ୍ରଭୁ ଆମକୁ ଆପଣ ବିରହ ପ୍ରଦାନ କରିବେ, ପୁଣି ଗୋଟିଏ ବର୍ଷ ପରେ ଆମେ ପ୍ରସ୍ତୁତ ହଉ, ଆପଣ ଆସିବେ। ଯେଉଁ ପତିତ ଯବନ ମ୍ଳେଚ୍ଛ ପାମର ଯେଉଁମାନଙ୍କର ଶ୍ରୀମନ୍ଦିର ସିଂହଦ୍ୱାରକୁ ପ୍ରବେଶ ନିଷେଧ, ସେମାନେ ମଧ୍ୟ ଆଜି ବିକଳ ହେଉଥିବା। ଆଉ ଏଣେ ମହାଲକ୍ଷ୍ମୀ ସାଆନ୍ତାଣୀ ବାଟ କମଳା ତୋରଣ ଲକ୍ଷ୍ମୀ ଚାହିଁକି ଅଛନ୍ତି, କେତେବେଳେ ମୋର ଲକ୍ଷ୍ମୀଙ୍କର ବର, ଲକ୍ଷ୍ମୀଙ୍କର ପ୍ରାଣବନ୍ଧୁ ଆସିବେ ଆଉ ତାଙ୍କୁ ମା ସାଆନ୍ତାଣୀ ତିର୍ଯକ ନୟନରେ ଚାହିଁବେ, କୋପ କଟାକ୍ଷପାତ କରିବେ। ସେ ଦୃଶ୍ୟକୁ ସଚରାଚର ଜଗତ ଦେଖିବ। ଏ ପ୍ରକାର ମଧୁର ଦାମ୍ପତ୍ୟ ଆପଣ ସମଗ୍ର ଜଗତରେ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ମହାପ୍ରଭୁ ମହାଦେଇଙ୍କର ମାନକୁ ମର୍ଦ୍ଦନ କରିବେ ନିଜର ବିଚିତ୍ର ଚାଟୁକାର ବୃତ୍ତିରେ, ଆଉ ସାରା ଜଗତ ଆନନ୍ଦ ଲାଭ କରିବ। ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ସେଇ ଯେଉଁ ମହାପର୍ବ ଅନୁଷ୍ଠିତ ହେଉଛି, ତାର ବିଚିତ୍ର ଉତ୍ସବ ନୀଳାଦ୍ରି ବିଜୟ। ଆଉ ଏଣେ ଭକ୍ତମାନେ ସେ ଉତ୍ସବକୁ ନିଜର ଚର୍ମଚକ୍ଷୁରେ ମର୍ମଚକ୍ଷୁରେ ଦେଖିବା ପାଇଁ ଚାହିଁକି ରହିଛନ୍ତି। ଦାରୁକ, ମାତଳି, ଅର୍ଜୁନ ସାରଥୀମାନେ ଆଖିରୁ ଲୁହ ଝରେଇବା ଆରମ୍ଭ କଲେଣି, ପ୍ରଭୁ ଆମକୁ ଛାଡ଼ିକି ପଳେଇବେ। ତାଳଧ୍ୱଜ କହୁଛି, ମୁଁ ବେତାଳ ହେଇଯିବି, ମୋର ସମସ୍ତ ଶୋଭାଶିରୀକୁ ହରଣ କରି ସ୍ୱୟଂ ତାଳଙ୍କ ତାଳଧ୍ୱଜରେ ବିହାର କରୁଥିବା, ସମସ୍ତଙ୍କର କାମନାକୁ ପରିପାଳନ କରୁଥିବା କାମପାଳ ଶେଷ ଅନନ୍ତ ମୋତେ ଛାଡ଼ିକି ପଳେଇବେ, ଆଉ କିଏ ରହିବ ମୋ ପାଖରେ? ସେହି କ୍ରମ ଦେଖିବାକୁ ମିଳୁଛି। ଆଉ ଏଣେ ବଡ଼ ଠାକୁରେ ପ୍ରସ୍ତୁତ ହେଉଛନ୍ତି, କେତେବେଳେ ମୁଦ୍ରହସ୍ତ ସେବକଙ୍କର ପୁଷ୍ପାଞ୍ଜଳି ନୀତି ବଢ଼ିବ ଏବଂ ତାପରେ ବଡ଼ ଠାକୁରଙ୍କ ରଥରୁ ପହଣ୍ଡି ବିଜୟ ଉତ୍ସବ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ରସଗୋଲା ଦିବସକୁ ସମସ୍ତେ ପାଳନ କରୁଛନ୍ତି ଏବଂ ରସଗୋଲା ଶ୍ରୀକ୍ଷେତ୍ରର ମିଠା, ଭିତରଛ ମହାପାତ୍ର ସେବକଙ୍କର ଗୃହରେ ପ୍ରସ୍ତୁତ ହୋଇଥିବା ରସଗୋଲା।
ଆଜି ମହାପ୍ରଭୁ ନିଜେ ମା ସାଆନ୍ତାଣୀଙ୍କ ନିକଟରେ ମଣୋହି କରାଇବେ ଏବଂ ମା ସାଆନ୍ତାଣୀ ମଧ୍ୟ ଭେଟ ମଣ୍ଡପରୁ ମହାପ୍ରଭୁଙ୍କ ପାଇଁ ରସଗୋଲାର ଚାରିକୁଡ଼ିଆ ସମ୍ଭାର ରଖିଥିବେ। ଆଜି ଶ୍ରୀକ୍ଷେତ୍ରରେ ରସବର୍ଷଣ ହେଉଛି। ରସରାସ ରସିକେନ୍ଦ୍ର ମୌଳି ରାସ ମଣ୍ଡପରୁ ରାସଲୀଳାକୁ ସମାପ୍ତ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଏଠି ଭକ୍ତମାନଙ୍କ ଉପରେ ରସକୁ ବର୍ଷଣ କରୁଛନ୍ତି। ମହାପ୍ରଭୁଙ୍କ ଦୃଷ୍ଟି କ'ଣ ନା ଦୃଷ୍ଟି ପୀୟୁଷ ବୃଷ୍ଟି। ମହାପ୍ରଭୁଙ୍କ ଦୃଷ୍ଟି ପୀୟୁଷ ବର୍ଷା କରେ, ଅମୃତ ବର୍ଷା କରେ। ଯେତେବେଳେ ଆପଣ ଗୋଟେ କାଗଜରେ କିଛି ଲେଖିକି ନେଇଛନ୍ତି, ଯଦି ହଠାତ୍ ବର୍ଷା ପାଣି ପଡ଼ିଲା କ'ଣ ହେବ? ସମସ୍ତ ଲେଖା କଥା ଲିଭିଯିବ। ସେମିତି ଯେତେବେଳେ ଆପଣଙ୍କ ହୃଦୟ ରୂପକ କାଗଜରେ ଆପଣ ମାନ, ଅଭିମାନ, ଗାଳି, ଗୁହାରି, ଅନୁରୋଧ ସବୁ ଲେଖିକି ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ, ଆଉ ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖରେ ଆପଣ ପହଞ୍ଚିଯିବେ, ତାଙ୍କର ଉଭୟ ଦୃଷ୍ଟିରୁ ଚକାନୟନ ଯୁଗଳରୁ ଯେଉଁ ପୀୟୁଷ ବୃଷ୍ଟି ହେଉଛି, ଅମୃତ ଶ୍ରବଣ ହେଉଛି, ଅମୃତ ବାହାରୁଛି, ଯେଉଁଠୁ ଅମୃତ ବର୍ଷଣ ହେଉଛି, ଯେତେବେଳେ ଆପଣଙ୍କ ହୃଦୟ ରୂପକ କାଗଜରେ ପଡ଼ିବ, ସମ୍ପୂର୍ଣ୍ଣ ଲିଭିଯିବ। ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ, ବୁଡ଼ିଲି ଭାବସାଗରେ। ମହାପ୍ରଭୁଙ୍କୁ ଦେଖିଲା ପରେ କୌଣସି ଶବ୍ଦର ଆଉ ସ୍ଫୁରଣ ହେବନି। ସେଇ ତତ୍ତ୍ୱ ଆପଣ ଦେଖିବାକୁ ପାଉଛନ୍ତି। ମା ଭଦ୍ରେ ଦେବୀ ରଥରେ ଶୋଭାବନ୍ତ ହେଉଛନ୍ତି। ଏପଟେ ଚକ୍ରରାଜ ସୁଦର୍ଶନ ମାଙ୍କର ବାମ ପଟେ ରୁନ୍ଧାଇକିରି ରହିଛନ୍ତି। ଆଉ ସିଂହଦ୍ୱାର ନୀଳାଦ୍ରି ସିଂହଙ୍କୁ ସ୍ୱାଗତ କରିବ ବୋଲି ଦିଟାକ ଜାଉଁଳି କବାଟକୁ ଉନ୍ମୁକ୍ତ ରଖିଛି। ମୋ ପ୍ରଭୁ ଆଜି ଫେରିବେ, ମୋର ନୀଳାଦ୍ରି ସିଂହ ନୀଳାଚଳ କେଶରୀ ଆଜି ପ୍ରତ୍ୟାବର୍ତ୍ତନ କରିବେ ନୀଳକନ୍ଦରର ଗିରିଗୁହା ମଧ୍ୟକୁ, ଆଉ ମଣ୍ଡନ କରିବେ ରତ୍ନ ସିଂହାସନକୁ। ସେ ସିଂହାସନ ଖାଲି ହେଇଛି। ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଛାଡ଼ିକି ଯାଇଥିଲେ ନା, ରତ୍ନ ସିଂହାସନ ବିକଳେ ବାହୁନେ, କାହିଁ ଗଲା ରତ୍ନ ମୋର? ରତ୍ନ ସିଂହାସନ ବାହୁନୁଥିଲା, ମୋ ରତ୍ନ କୁଆଡ଼େ ଗଲେ? ଆଉ ସିଂହ ଦୁଆର ତ ଗୁମୁରି ଗୁମୁରି ଦୁଃଖରେ ହୁଏ କାତର। ସିଂହଦ୍ୱାର ଗୁମୁରୁ ଥିଲା ଆଉ ଦୁଃଖରେ ଅଧୀର ହେଉଥିଲା। ମହାପ୍ରଭୁ ଛାଡ଼ିକିରି ପଳେଇଲେ, ମୋର ସିଂହ ପଣିଆ ପଳେଇଲା, ମୁଁ ଆଜି ଖାଲି ଦୁଆର। ଯେମିତି ଜମିଦାରୀ ଯିବା ପରେ ଜମିଦାର ଦୁଆରର ଆଉ ମହତ୍ଵ ନଥାଏ, ମୋର ସମସ୍ତ ସକଳ ଶିରୀକୁ ହରଣ କରି ଶ୍ରୀପତି ଗୁଣ୍ଡିଚା ନଅର ପଳେଇଛନ୍ତି। ଆଉ ଆଜି ଶ୍ରୀମନ୍ଦିରକୁ ଆଉ ଥରେ ଶ୍ରୀମଣ୍ଡିତ କରିବେ, ଆଉ ଥରେ ଶ୍ରୀରେ ବିଭୂଷିତ ହେବ ବଡ଼ ଦେଉଳ ଶ୍ରୀମନ୍ଦିର। ନୀଳାଚଳ ଲୀଳାଚଳ ଲୀଳାମୟ ନୀଳାଦ୍ରିଶଙ୍କର ଅଭୂତପୂର୍ବ ଅଶ୍ରୁତପୂର୍ବ ଅଦୃଷ୍ଟପୂର୍ବ ଉତ୍ସବକୁ ଦେଖି ଆପଣଙ୍କର ମନ ଆନନ୍ଦିତ ହେବ ଦର୍ଶକ ବନ୍ଧୁ।